ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ସମୟରେ ଏକ ବଡ଼ ଦୁଃଖ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର ଭୟଙ୍କର ରୋଗରେ ପୀଡ଼ିତ। ତେବେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହେଲେ ଏହି ପ୍ରସିଦ୍ଧ ହିରୋଇନ୍। ତେବେ ଅଭିନେତ୍ରୀ ଜଣକ କିଏ, ସେ କେଉଁ ରୋଗରେ ପୀଡ଼ିତ ହୋଇଛନ୍ତି, ଆପଣମାନେ ଏକଥା ଜାଣିଲେ ଆପଣଙ୍କ ଆଖିରୁ ଲୁହ ବି ରହିବ ନାହିଁ। ତେବେ ଏହି ଲୋକପ୍ରିୟ ଅଭିନେତ୍ରୀ କିଛି ଦିନ ତଳେ ପିଠିରେ ଯନ୍ତ୍ରଣା ଅନୁଭବ କରିଥିଲେ, ଯେତେବେଳେ ସେ ଏକ କାର୍ଯ୍ୟକ୍ରମ ପାଇଁ ଦିଲ୍ଲୀ ଯାଉଥିଲେ। ଏହାପରେ ସେ ଚିକିତ୍ସା ପାଇଁ ଯାଇଥିଲେ। ଏହି ଲୋକପ୍ରିୟ ଅଭିନେତ୍ରୀ ଫାଇବ୍ରୋମାୟାଲଜିଆ ନାମକ ଏକ ବିରଳ ରୋଗରେ ପୀଡ଼ିତ ଥିବାର ଜଣାପଡ଼ିଛି। ସେ ଆୟୁର୍ବେଦିକ ଚିକିତ୍ସା ପରେ ପରେ ବି ପିଠିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ସେ ପୁଣି ମୁମ୍ବାଇ ଯାଇଥିଲେ। ଫାଇବ୍ରୋମାୟାଲଜିଆ ହେଉଛି ଏକ ବିରଳ ମାଂସପେଶୀ ଜନିତ ରୋଗ। ଏନେଇ ପୁନମ ତାଙ୍କ ସୋସିଆଲ ମିଡିଆରେ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ଅଭିନେତ୍ରୀ ପୁନମ କହିଛନ୍ତି ଯେ ଏହା ତୁରନ୍ତ ଆରୋଗ୍ୟ ହୋଇପାରିବ ନାହିଁ। ଏହା ଏକ କେବେ ବି ସ୍ଥିର ହେବ ଏବଂ କେବେ କେତେ ସମୟ ଲାଗିବ, ଏନେଇ ମୁଁ ବିଷୟରେ କିଛି କହିଯାଇ ପାରିପାରିବିନି। ଯେହେତୁ ଆୟୁସିଟ୍ ମାଂସପେଶୀର ଗତିକୁ ପ୍ରଭାବିତ କରେ, ଫାଇବ୍ରୋମାୟାଲଜିଆ ଏକ ବିରଳ ମାଂସପେଶୀ ଯନ୍ତ୍ରଣା ହୁଏ ବୋଲି ସେ କହିଛନ୍ତି। ଏନେଇ ଏକ ରୋଗ ମନୁଷ୍ୟର ଶିର ଓ ମସ୍ତିଷ୍କକୁ ଦୁର୍ବଳ କରିଥାଏ। ଅଭିନେତ୍ରୀ ପୁନମଙ୍କ ପ୍ରାରମ୍ଭିକ ପର୍ଯ୍ୟାୟରେ ଅତି ତୁରନ୍ତ ଚିକିତ୍ସା ସହିତ ବିପଦରୁ ମଧ୍ୟ ଦୂରେଇ ରହିଛନ୍ତି। ଆଶା କରାଯାଉଛି ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଫେରିବେ। ନିକଟରେ ପୁନମ ତେଲୁଗୁ ଫିଲ୍ମରେ ଅଭିନୟ କରୁଥିଲେ। ପୁନମ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରି ଆସୁଛନ୍ତି ବୋଲି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକନିକ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।